ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଭୋଟ ହାତେଇବା ପାଇଁ ଭତ୍ତା ରାଜନୀତି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ଡଅଁରା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ନକଲି ନୂତନ ଭତ୍ତା ବଣ୍ଟନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତରେ ବିଗୁଲ ବାଜି ସାରିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ଭୋଟ ହାତେଇବାର ଲକ୍ଷଣ। କୌଣସି ନୂତନ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଆଲଟମେଣ୍ଟ ହୋଇନଥିବା ବେଳେ ପଞ୍ଚାୟତରେ ଜିଆର୍ଏସ୍ ବିନୟ ମଲ୍ଲିକ 60ଟି ନୂତନ ଭତ୍ତା ବଣ୍ଟନ କରିଥିଲେ। ଭତ୍ତା ଖାତାରେ ବିଡ଼ିଓ ସ୍ଥାନରେ ଜିଆର୍ଏସ୍ ନିଜେ ଦସ୍ତଖତ କରି ପ୍ରଦାନ କରିଥିବା ବେଳେ ହିତାଧିକାରୀମାନେ ଜାଣିପାରି ଅଭିଯୋଗ ପରେ ଜିଆର୍ଏସ୍ ପ୍ରଦାନ କରିଥିବା ଭତ୍ତା ଖାତାଗୁଡ଼ିକୁ ହିତାଧିକାରୀଙ୍କ ପାଖରୁ ନେଇ ଆସିଥିଲେ। ଅକ୍ଟୋବର ମାସରେ କୌଣସି ନୂତନ ଭତ୍ତାର ଆଲଟମେଣ୍ଟ ହୋଇନଥିବା ବେଳେ ଜିଆର୍ଏସ୍ ବିନୟ ମଲ୍ଲିକ ନୂତନ 60ଟି ଭତ୍ତାର ଟଙ୍କା ଆଣିଲେ କେଉଁଠୁ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକ ନିର୍ଦ୍ଦିଷ୍ଟ ଦଳରେ ଭୋଟ ହାତେଇବା ପାଇଁ ଜିଆର୍ଏସ୍ ଏହିଭଳି ନକଲି ଭତ୍ତା ବଣ୍ଟନ କରୁଥିବାର ସାଧାରଣରେ ଆଲୋଚନା ହେଉଛି। ଅଭିଯୋଗ ପରେ ବିଡ଼ିଓ ଶ୍ରୀ ବିନୀତ ବିଜୟିନୀ ତଦନ୍ତ କରିବା ସହ ନିଜେ ଆସନ୍ତା ମାସରେ ଡଅଁର ପଞ୍ଚାୟତ ଭତ୍ତା ବଣ୍ଟନ କରିବା ପାଇଁ କହିଛନ୍ତି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।